ସମୟ ଯେତିକି ଗଡୁଛି, ଦିନିକିଆ ବିଶ୍ୱକପ୍ ସେତିକି ରୋମାଞ୍ଚକର ହେବାରେ ଲାଗିଛି। ଛଅଟି ମ୍ୟାଚ୍ରୁ କ୍ରମାଗତ ଚାରୋଟି ମ୍ୟାଚ୍ ହାରି ବିପଦରେ ପଡ଼ିଥିବା ପାକିସ୍ତାନକୁ ଜୀବନଦାନ ମିଳିଛି। ସପ୍ତମ ମ୍ୟାଚ୍ରେ ବାଂଲାଦେଶକୁ ମାତ୍ ଦେଇ ପାକିସ୍ତାନ ସେମିଫାଇନାଲ ଏଣ୍ଟ୍ରି ଆଶା ଉଜ୍ଜୀବିତ ରଖିଛି। ପାକିସ୍ତାନର ଏକ ପ୍ରକାର ଲେଉଟାଣି ହୋଇଛି। ଅପରପକ୍ଷେ ବାଂଲାଦେଶ ସାତଟି ମ୍ୟାଚ୍ରୁ ଛଅଟିରେ ହାରି ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛି ବୋଲି କହିଲେ ଭୁଲ ହେବ ନାହିଁ। ଚଳିତ ବିଶ୍ୱକପ୍ର 31ତମ ମ୍ୟାଚ୍ରେ ବାଂଲାଦେଶକୁ 7 ୱିକେଟ୍ରେ ପରାସ୍ତ କରିଛି ପାକିସ୍ତାନ। କୋଲକାତାର ଇଡେନ୍ ଗାର୍ଡେନ୍ସରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ବାଂଲାଦେଶ। ହେଲେ ପାକିସ୍ତାନର ଘାତକ ବୋଲିଂ ଆଗରେ ମୁଣ୍ଡ ନୁଆଇଥିଲା ବାଂଲାଦେଶ। ଫଳରେ ଦଳ 46 ଓଭରରେ ମାତ୍ର 204 ରନ୍ କରି ଅଲଆଉଟ୍ ହୋଇଥିଲା। ଦଳ ପକ୍ଷରୁ ମହମ୍ମଦୁଲ୍ଲା ସର୍ବାଧିକ 56, ଲିଟନ ଦାସ 45 ଓ ସାକିବ ଅଲ ହସନ 43 ରନ୍ କରିଥିଲେ। ପାକିସ୍ତାନ ପକ୍ଷରୁ ସହିନ ଶାହ ଆଫ୍ରିଦି ଓ ମହମ୍ମଦ ୱସିମ ତିନୋଟି ଲେଖାଏଁ, ହାରିସ ରଫ ଦୁଇଟି ଏବଂ ଇଫ୍ତିକାର ଅହମ୍ମଦ ଓ ଉସାମା ମୀର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ଏହାର ଜବାବରେ 205 ରନ୍ର ବିଜୟ ଲକ୍ଷ୍ୟକୁ ପାକିସ୍ତାନ ମାତ୍ର 3 ୱିକେଟ୍ ବିନିମୟରେ 33ତମ ଓଭରରେ ହାସଲ କରିନେଇଥିଲା। ପାକିସ୍ତାନ ପକ୍ଷରୁ ଫଖର ଜମାନ ସର୍ବାଧିକ 81, ଅବଦୁଲ୍ଲା ସାଫିକ 68 ଓ ମହମ୍ମଦ ରିଜୱାନ ଅପରାଜିତ 26 ଓ ଇଫ୍ତିକାର ଅହମ୍ମଦ ଅପରାଜିତ 17 ରନ୍ କରିଥିଲେ। ବାଂଲାଦେଶ ପକ୍ଷରୁ ମେହିଦି ହସନ ତିନୋଟି ଯାକ ୱିକେଟ୍ ନେଇଥିଲେ। ଏହି ବିଜୟ ସହ ପାକିସ୍ତାନ ମୋଟ ସାତଟି ମ୍ୟାଚ୍ରୁ ତିନୋଟି ବିଜୟ ସହ 6 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଛି। ଫଖର ଜମାନ ପ୍ଲେୟାର ଅଫ୍ the match ବିବେଚିତ ହୋଇଛନ୍ତି। ଗୋଟେପଟେ ଭାରତ ଓ ଦକ୍ଷିଣ ଆଫ୍ରିକା ପଏଣ୍ଟ ଟେବୁଲର ପ୍ରଥମ, ଦ୍ୱିତୀୟ ସ୍ଥାନରେ ରହି ସେମିଫାଇନାଲ ପାଇଁ ଏକ ପ୍ରକାର ସ୍ଥାନ ପକ୍କା କରିସାରିଛନ୍ତି। ମାତ୍ର ତୃତୀୟ ଓ ଚତୁର୍ଥ ସ୍ଥାନ ପାଇଁ ଏବେ ବି ଅନ୍ୟ ଟିମ୍ ସଂଘର୍ଷ ଚଳାଇଛନ୍ତି। Bureau report, NNS Odia.